ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡିଓରେ ଆପଣମାନଙ୍କୁ କହିବାକୁ ଯାଉଛି ମୂଳା ଆଚାର କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡିଓ ଅପଲୋଡ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ। ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନବା ମୂଳା ଆଚାର କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କଣ କଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ଆବଶ୍ୟକୀୟ ସାମଗ୍ରୀ: ମୂଳା 2 କିଲୋ, ରସୁଣ 4ଟା, ସୋରିଷ 2 ଚାମଚ, ଅଦା 6 ସେମି, କାଗେଜି ଲେମ୍ବୁ 24ଟା, ଲଙ୍କା ଗୁଣ୍ଡ 4 ଚାମଚ, ସୋରିଷ ତେଲ 2 କପ୍, ଲୁଣ ପରିମାଣ ମୁତାବକ। ରନ୍ଧନ ପ୍ରଣାଳୀ: ମୂଳା ଧୋଇ ନେଇ ଛଡ଼ାଇ ଛୋଟ ଛୋଟ ଚାରି କୋଣିଆ ସାଇଜର କାଟ। କାଗେଜି ଲେମ୍ବୁର ରସ ବାହାର କରି ରଖ। ରସୁଣ, ଅଦା ଓ ସୋରିଷ ତେଲ ପାଣି ନଦେଇ ବାଟ। ଏହା ବୋତଲରେ ରଖ।